ଗତକାଲି 13 ଅକ୍ଟୋବର ସୋମବାର ଗରଦପୁର ବ୍ଲକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 75 ଜଣଙ୍କର ଅଭିଯୋଗ ଗ୍ରହଣ କରାଯାଇଥିଲା ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ଜମି ଜାଗାବାଡ଼ି ବିବାଦରେ ପାଟସୁରାରୁ ଜଣେ ବ୍ୟକ୍ତି ତହସିଲଦାରଙ୍କ ବିରୋଧରେ ଅଭିଯୋଗ ଦେଇ କ'ଣ କହିଛନ୍ତି ଶୁଣନ୍ତୁ।
ମୁଁ ସେ ତାକୁ ମାରିକିରି ଥାନାକୁ ଯିବି, ସେ ମୋର କ'ଣ କରିବ? ଏଇଠି କଲେକ୍ଟର ଅଛନ୍ତି, ମୁଁ ତାକୁ ମାରିବି। ଏଇଠି କଲେକ୍ଟର ଅଛନ୍ତି, ମୁଁ ମାରିବି। 1.5 ବର୍ଷ ହେଲାଣି ମତେ ଘର ବନ୍ଦ ରଖିଛି। 1.5 ବର୍ଷ, 2 ଲକ୍ଷ ଟଙ୍କା ନେଇଛି, 2 ଲକ୍ଷ ଟଙ୍କା ନେଇଛି ତା ପାଖରୁ। 2 ଲକ୍ଷ ଟଙ୍କା। ମୁଁ ତାକୁ ମାରିବି ଆଜି, ମାରିକିରି ଆଜି ଥାନାକୁ ଆଜି ମାରିବି ତାକୁ। 2 ଲକ୍ଷ ଟଙ୍କା ନେଇଛି ତୃପ୍ତି ଦାସ। ତୃପ୍ତି ଦାସ 2 ଲକ୍ଷ। ପ୍ରଥମ ଏ ଗରଦପୁର କେସ୍ ହେଉଛି ପ୍ରଥମ। ଏଡିଏମ୍ ଗଲେ, ସବ୍ କଲେକ୍ଟର ଗଲେ, ଆଇଆଇସି ଯାଇଛନ୍ତି, 6 ଥର ଆଇଆଇସି ନେଇକି ଯାଉଛି, ଗୋଟା ସମାଧାନ କରୁନି। କ'ଣ ପାଇଁ ସମାଧାନ କରୁନି? ଉଚ୍ଛେଦ ପାଇଁ କହିଥିଲା ଶିବ ମଲ୍ଲିକ, ରୋହିଦାସ ଶିବ ମଲ୍ଲିକ ପଇସା ନେଇଥିଲା, କେଳଙ୍କାରୀ କରି ଦେଇଛନ୍ତି ଆମକୁ, ଦେଇଛନ୍ତି ଆରଟିଆଇରେ ଦେଇଛନ୍ତି, ତଥାପି ଏ ତହସିଲଦାର ତାକୁ 2 ଲକ୍ଷ ଟଙ୍କା ଦେଇ ତାକୁ ଦଣ୍ଡ ଘୋଡ଼ଉଛି। ସରକାରୀ ଜାଗା ଉପରେ ଘର କରିଛି ଗୋଟେ, ତା ଚୁଟି ଘୋଷାରିବି ତାକୁ ମାରିବି, ମୁଁ ମରିଯିବାରେ ତାକୁ ମାରିବି।
ସାର୍, ଏଠି ଆଜି କେତେଟା ଅଭିଯୋଗ ଶୁଣାଣି କରାଗଲା?
ଏପର୍ଯ୍ୟନ୍ତ 75ଟା ଅଭିଯୋଗ ଶୁଣିଛୁ। ତା ଭିତରୁ
ବିଶେଷତଃ ସାଧାରଣତଃ କୌଣସି ମାନେ ବାବଦରେ ଅଧିକ ଅଭିଯୋଗ ଆସିଛି?
କିଛିଟା ଆମର PMAYର ଅଛି, କିଛିଟା ସାମୂହିକ ଅଭିଯୋଗ ବି ଅଛି। ରାସ୍ତା ନିର୍ମାଣ ପାଇଁ କିଛି ଅଭିଯୋଗ ଆସିଛି, ଯେଉଁଟାକି ଆମେ ଆରଡିଙ୍କୁ ଇନକ୍ୱାରି କରିକିରି ଆକ୍ସନ୍ ନେବା ପାଇଁ କହିବୁ।
ସାର୍, ଆଜି ଯେଉଁଭଳି ଭାବେ ଆୱାରନେସ୍ ନାହିଁ, ଯେଉଁଭଳି ଭାବେ ଜନଶୁଣାଣି କରାଗଲା, ଗୋଟେ ଆୱାରନେସ୍ ନାହିଁ, ମାନେ ମିନିମମ୍ ଲୋକ କହୁଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନୁ ଏ ବାବଦରେ।
ସେଇଟା ବିଡ଼ିଓଙ୍କୁ ଆମେ ଆଡ଼ଭାଇସ୍ କରିବୁ, ନେକ୍ସଟ ଟାଇମ୍ ଯେତେବେଳେ ଗ୍ରିଭେନ୍ସ ହେବ ଆଉ ଟିକେ ଭଲ ଭାବରେ।
ସାର୍, ଜମି ଜମା ସଂକ୍ରାନ୍ତରେ ଜଣେ ସ୍ତ୍ରୀ ଲୋକ ଏବଂ ତା ପରିବାର ଆସିଥିଲେ, ଆପଣଙ୍କୁ ଅଭିଯୋଗ କଲେ ଗୋଟେ ପାଟସୁରାରେ ଘଟିଛି ପାଖର ପଞ୍ଚାୟତରେ, ସେ ସଂକ୍ରାନ୍ତରେ କ'ଣ ଆକ୍ଚୁଆଲି ଘଟଣା କ'ଣ ସାର୍?
ସେଇଟା ତହସିଲଦାର ଇନକ୍ୱାରି ଅଲରେଡ଼ି କରିସାରିଲେଣି ତାଙ୍କ ଅଭିଯୋଗ ଉପରେ ଯେ ତାଙ୍କ ପାଖ ନେବର ଯିଏ ସେ ଜାଗା ଛାଡ଼ୁନାହାନ୍ତି ବୋଲି। ଆମର ADM revenue ବି ଆସିଥିଲେ ଗତ ମାସରେ, ଇନକ୍ୱାରି କରିକି ଯାଇଛନ୍ତି। ତଥାପି ସେ ଯଦି ତା ଦେହରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେ ଆପିଲରେ କୋର୍ଟରେ ଫାଇଲ୍ କରିପାରିବା ପାଇଁ ତାଙ୍କୁ ଆଡ଼ଭାଇସ୍ କରିଛୁ।
ସାର୍, ଅନେକ ସମୟ ଦେଖାଯାଉଛି ଆପଣଙ୍କ ପୂର୍ବରୁ ମଧ୍ୟ ଅନେକ ଜିଲ୍ଲାପାଳ ଆସନ୍ତି, ଗ୍ରିଭାନ୍ସ ନାଁ କହନ୍ତି, କିନ୍ତୁ ସେମାନଙ୍କ ଦେଖା ମିଳେ ନା। ଆପଣ ନୂତନ ଭାବେ ଯୋଗଦାନ ପରେ ଆପଣଙ୍କର ପ୍ରଥମ ଗ୍ରିଭାନ୍ସ। କିନ୍ତୁ ସାଧାରଣ ଲୋକ ବି କିଛି ଅନୁଭବ କରୁଛନ୍ତି, କାହିଁ ବେକାର ଯିବୁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ, କିଛି କାମ ହେଉନି। ଏ ନେଇକି ସାର୍ କ'ଣ କହିବେ? ଆପଣ ନୂତନ ଜିଲ୍ଲାପାଳ ହିସାବରେ କ'ଣ କହିବେ?
ଯେଉଁଠି ଆମେ ଗ୍ରିଭେନ୍ସ କରୁଛୁ, ତା ନେକ୍ସଟ ଗ୍ରିଭେନ୍ସ ପୂର୍ବରୁ ଯେଉଁ ଗ୍ରିଭେନ୍ସ ପୂର୍ବ ଗ୍ରିଭେନ୍ସର ଯାହା ଆକ୍ସନ୍ ଟେକେନ୍ ତାକୁ ଆମେ ପବ୍ଲିଶ କରୁଛୁ ବା ନୋଟିସ୍ ବାବଦରେ ଜଣାଉଛୁ।
ସାର୍, ଗରଦପୁରରେ ସରକାରୀ ଯେଉଁ ଅଫିସ ଗୁଡ଼ାକ ନିର୍ମାଣ ହେଇଥିଲା, ଯାହାକି କାର୍ଯ୍ୟକ୍ଷମ ହେଉନି, କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ରେନୋଭେସନ ଅଭାବରୁ ମାନେ ନଷ୍ଟ ହେବାକୁ ବସିଲାଣି। ଏ ବାବଦରେ ଆପଣ କୌଣସି ଆକ୍ସନ୍ ନେଲେ ହୁଏତ ସରକାରୀ ଟଙ୍କା ଗୋଟେ ବଞ୍ଚିଯାନ୍ତା।
ରିପେୟାର ଆଣ୍ଡ ରେନୋଭେସନ୍ ବା ମେଣ୍ଟେନାନ୍ସ ପାଇଁ ଯଦି ପ୍ରପୋଜାଲ୍ସ ଆସେ, କନସର୍ନ ଡିପାର୍ଟମେଣ୍ଟ ତାକୁ କନସିଡର କରିବେ। Thank you.
ଘର କୋଉଠି? କ'ଣ ପାଇଁ ଆସିଥିଲେ? ଅଭିଯୋଗ କ'ଣ କଲେ?
ଅଭିଯୋଗ ଆଣି 1.5 ବର୍ଷ ହେଲାଣି ବାବାଜୀ ନାୟକ ମୋ ଘର ଆଗଟାକୁ ଜବରଦଖଲ କରି ବାର ପୋତି ଦେଇଛି। ପ୍ରତି ଗ୍ରିଭାନ୍ସରେ ଯାଉଛି, କିଛି କାର୍ଯ୍ୟକାରୀ ହେଉନି। ଏବେ ଆସିଥିଲି ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଯିବ। ଏବେ ଯେଉଁ ତହସିଲଦାର ଅଛନ୍ତି, ସେ କହୁଛି ସେ ପଟା ପାଇଛି। ପଟା ପାଇଲା ବେଳକୁ ଆମେ ପଟା ଦେଖିଲା ବେଳକୁ ପଟା ନେଟ୍ ପଟା, ଫର୍ଜରୀ ପଟା ଲେଖିକି ଦେଇଛନ୍ତି ଇଲିଗାଲ। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯାଇଥିଲେ, ମୁଖ୍ୟମନ୍ତ୍ରୀକି ଦେଇଛନ୍ତି ଇଲିଗାଲ ବୋଲି। ବର୍ତ୍ତମାନ ସେ ତା ପାଖକୁ ଯାଇକିରି 2 ଲକ୍ଷ ଟଙ୍କା ଏ ତହସିଲଦାର ନେଇଛି। 2 ଲକ୍ଷ ଟଙ୍କା ନେଇ ତାକୁ ପକ୍ଷପାତ କରିକିରି ଆମକୁ କହୁଛି 10 କଡ଼ି ଜାଗା ନେବାକୁ। 10 କଡ଼ି ଜାଗା କେଉଁ ଜାଗାରୁ ନା ସାଇଡ଼୍ରେ ଅଛି ଜାଗା, ସରକାରୀ ଜାଗାକୁ ତୁମେ ପୋତିକି ଯାଉଛ, ଯାହାକି ସେଇ ଜାଗା ପୋତିଲା ମାନେ 50,000 ଟଙ୍କା ଖର୍ଚ୍ଚ ହେବ। 50,000 ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ମୁଁ 50,000 ଖର୍ଚ୍ଚ କରି ପୋତିଲି। ଜଣେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଘର କରି ରଖିଛି, ଘର କରିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ। ତା ସତ୍ତ୍ୱେ ବି ଆଉ 17 ଡିସିମିଲି, 14 ଡିସିମିଲିକି ପଟା କରି କହୁଛି ପଟା କରି। ସରକାରୀ ଜମିକି ପଟା ଦିଆଗଲା କେମିତି? ଯେହେତୁ ସେ ଭୂମିହୀନ ନୁହଁ, ଭୂମିହୀନ ନ ହେବାରୁ ତାକୁ ପଟା କେମିତି ଦିଆଗଲା? କୋର୍ଟ ତ ତାକୁ ମନା କରୁଛି ପଟା ଦେବା ପାଇଁ। ସେ କପି ବି ମୋ ପାଖରେ ଅଛି। ବର୍ତ୍ତମାନ ଜିଲ୍ଲାପାଳ କହିଲେ ଏ କେସ୍ ଆମେ ଇନକ୍ୱାରି କରିବୁ।
ଇନକ୍ୱାରି କ'ଣ କରିବେ? ଆଉ ଇନକ୍ୱାରି ତ ବାରମ୍ବାର ହେଇଛି।
ଏଡିଏମ୍ ନିଜେ ଇନକ୍ୱାରି କରିଛନ୍ତି। ଏଡିଏମ୍ ଇନକ୍ୱାରି କଲା ସତ୍ତ୍ୱେ ତୃପ୍ତି ଦାସକୁ ତହସିଲଦାର, ବର୍ତ୍ତମାନ ତୃପ୍ତି ଦାସ, ତାଙ୍କୁ ଫୋନ୍ କରି କହିଲେ ତୁରନ୍ତ ଭାଙ୍ଗିଦେ, ସେ ତାର ହାଇକୋର୍ଟ ଯାଉ କି ଯାହା କରୁ। ତଥାପି ତହସିଲଦାର ମାନୁନି ତୃପ୍ତି ଦାସ।
ନାଇଁ।
2 ଲକ୍ଷ ଟଙ୍କା ତାଠାରୁ ଆଣିଛି।
ଆପଣ କେମିତି ଜାଣିଲେ ଯେ ଟଙ୍କା
ମୁଁ ପ୍ରମାଣ ରଖିଛି, ପ୍ରମାଣ ସହ ଦେବି, ପ୍ରମାଣ ରଖିଛି। ତୃପ୍ତି ଦାସ 2 ଲକ୍ଷ ଟଙ୍କା ନେଇଛି ତା ଘରକୁ। ଏବେ 25/8ରେ ଯାଇ 25/9ରେ ଯାଇଥିଲା, ତା ଘର ଆଗରେ ବୋଲର ରଖିଲା। ବୋଲର ରଖି ପ୍ରତି ପ୍ରଶାସନ ତା ଘରେ ପଶିଲେ। ଘରେ ପଶି 2 ଲକ୍ଷ ଟଙ୍କା ଆଣିଛନ୍ତି। ସେ ପ୍ରମାଣ ମୋ ପାଖରେ ଭିଡ଼ିଓ ବି ଅଛି, ଭିଡ଼ିଓ ବି ଦେବି।
ଟଙ୍କା ନେବାର ଭିଡ଼ିଓ ଅଛି ଆପଣଙ୍କ ପାଖରେ?
ହଁ, ଭିଡ଼ିଓ ଅଛି, ଭିଡ଼ିଓ ବର୍ତ୍ତମାନ ଅଛି ମୋ ପାଖରେ। କାରଣ ତୃପ୍ତି ଦାସ ଇଏ କେସ୍ ହେଉଛି ଗରଦପୁରର ପ୍ରଥମ।
ଆପଣ କ'ଣ
ଏଡିଏମ୍ ଗଲେ, କଲେକ୍ଟର ଗଲେ, ସବ୍ କଲେକ୍ଟର ଗଲେ, ତହସିଲଦାର 6 ଥର ଗଲେ, ଆଇଆଇସି ଯାଇଛନ୍ତି, ତଥାପି ତୃପ୍ତି ଦାସ ମାନୁନି। ଆଉ ପ୍ରତି ଅର୍ଡ଼ରକୁ ସେ ଟୋଟାଲ ମାନୁନି। କ'ଣ ପାଇଁ ମାନୁନି?
ଏବେ କ'ଣ ଚାହୁଁଛନ୍ତି?
କ'ଣ ପାଇଁ ମାନୁନି?
ଏବେ ଚାହୁଁଛନ୍ତି କ'ଣ?
ଏବେ କ'ଣ ଚାହୁଁଛନ୍ତି, ଦାବି କ'ଣ?
ଏବେ ଚାହୁଁଛି ମୁଁ ନ୍ୟାୟ, ମୋର ନ୍ୟାୟ ଦରକାର। ଘର ଆଗଟା ଟୋଟାଲ ମୁଁ ଦେଢ଼ ବର୍ଷ ହେଲା ଘରୁ ବାହାରି ପାରୁନି, ଟୋଟାଲ ତାର ଜାଲି ବୁଲୁଛି ଆଜ୍ଞା।
ଯଦି ସେ ନ ବୁଝନ୍ତି ଆପଣ କ'ଣ କରିବେ? ଯଦି ଆଜିରେ ନ ବୁଝନ୍ତି?
ଯଦି ସିଏ ନ ଶୁଣିବେ, ମୁଁ ଆତ୍ମଆହୁତି ଦେବି, ଆତ୍ମଆହୁତି ଦେବି କଲେକ୍ଟର ଅଫିସରେ ଯାଇକିରି, କଲେକ୍ଟର ଅଫିସରେ ଯାଇ ଆତ୍ମଆହୁତି ଦେବି, ପୁରା ପରିବାର ସହ ଆତ୍ମଆହୁତି ଦେବୁ।
ଜିଲ୍ଲାପାଳ ଅଭିଯୋଗ ଶୁଣୁଛନ୍ତି କି ନାହିଁ? କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ପର୍ଦାଫାଶ ଲାଇଭ୍।